ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋର ଏବେ ରୋଷେଇ ଚାଲିଛି। ଟାଇମ୍ ଆସି ହେଲାଣି 12ଟା। ସକାଳୁ ସବୁ ସଫାସଫି କରୁଥିଲି ଆଉ ଏବେ ପରିବାପତ୍ର କଟାକଟି କରିକି ଏଇଠି ଆଣିକି ରଖିଦେଉଛି। ଖାଇବା ରୋଷେଇ ବସିଛି, ଭାତ ଅଲରେଡ଼ି ହେଇସାରିଛି ଆଉ ଏବେ ଡାଲମା ପାଇଁ ଫୁଟାଫୁଟି ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆମର ଭାତ ଆଉ ଏଇଟା ହେଉଛି ଡାଲମା ଆଉ ଏଇଟା ହେଉଛି ଡାଲମା ଫୁଟା ହେବ ଆଉ ଏପଟେ ଆମର କଖାରୁ ଫୁଲ ପିଠା ହେବା ପାଇଁ ତୟାରୀ ଚାଲିଛି। ଆଉ ଏଇଠି ମୁଁ ଏପଟେ ତା ସାଙ୍ଗେ ସାଙ୍ଗେ ଏଇଠି ବ୍ୟାଟର ବନେଇବି। ଏଠି ଆଣିକି ରଖିଦେଇଛି ପିଆଜ ଆଉ ଫୁଟେଇବା ପାଇଁ ଯାହା ସବୁ ଜିନିଷ ଆଣିକି ରଖିଛି। ଦେଖନ୍ତୁ, ମୋତେ ବେଶୀ ଜିରା ଫୁଟେଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ସାରା ଲଙ୍କା ଫୁଟେଇବି, ଲଙ୍କା ଆଣିଦେବି ଏବେ। ଆଉ ଏବେ ତେଲ ଗରମ ହେଇସାରିଲାଣି, ତ ଚାଲନ୍ତୁ କାମ ଫଟାଫଟ ସରିବ, କାହିଁକିନା ନାନୀ ହେରିକା ଆସିବେ। ତ ଏଇଠି ଦେଖନ୍ତୁ ପରିବା ଚୋପା, ଏଗୁଡ଼ା ସବୁ ବାହାରେ ନେଇକି ପକେଇବି। ବୁବୁ ବି ପଳେଇ ଆସିବ। ତ ସାଙ୍ଗମାନେ, ତେଲ ଗରମ ହେଇକି ଆସିଲାଣି। ମୋତେ ବହୁତ ଡର ଲାଗେ ଫୁଟେଇଲା ବେଳକୁ। ତ ସାଙ୍ଗମାନେ, ଡାଲମା ଫୁଟେଇବା ପାଇଁ ପିଆଜ ଫିଆଜ ସବୁ ପକେଇଦେଲି। ସାଙ୍ଗମାନେ, ଆଉ ଏଇଟା ହେଉଛି ମୁଁ ବ୍ୟାଟର ରେଡ଼ି କରିବି କଖାରୁ ଫୁଲ ଛାଣିବା ପାଇଁ। ତ ଏଇଟା ଗରମ ପାଣି ନେଇଯାଇଛି, ଗରମ ପାଣି ଥିଲା ଯେହେତୁ ଗରମ ପାଣି ନେଇଯାଇଛି, ଥଣ୍ଡା ପାଣି ବି ନେଇ ହେବ। ଆଉ ଏଥିରେ ଜିରା ଆଉ ପିଆଜ, ତା ଦେହରେ ଲଙ୍କା, ଲୁଣ ସବୁ ଏଗୁଡ଼ା ସବୁ ପକେଇବି। ତ ସାଙ୍ଗମାନେ, ହଳଦୀ ଆଉ ଲୁଣ ଆଉ କାଲିର ବଳିଥିଲା ଏଇଟା ଭଜା, ତ ମୁଁ କ'ଣ କରିବି ଜାଣିନି, ଭାବୁଛି ଭଲ ଲାଗିବ ବୋଲି। ତ ଏଇଟା ହେଉଛି ବେସନ। ଗରମ ମସଲା, କରି ପାଉଡ଼ର, ଗୁଣ୍ଡ, ଲଙ୍କାଗୁଣ୍ଡ।
ତ ସାଙ୍ଗମାନେ, ମୋତେ ଫଟାଫଟ କାମ କରିବାର ଅଛି, କାହିଁକିନା ବାପା ମା' ହେରିକା ପାଖାପାଖି ହେଇସାରିଲେଣି। ସେଥିପାଇଁ ମୁଁ ଡାଲମା ଫୁଟେଇବା ସହିତ ସାଙ୍ଗେ ସାଙ୍ଗେ ବ୍ୟାଟର୍ ବି ବନାଉଛି। ତା ସହିତ ଡାଲମା ଫୁଟେଇ ସାରିଲା ପରେ ବ୍ୟାଟର୍ ପ୍ରିପେୟାର ହେଇଯିବ ଆଉ ମୁଁ କଖାରୁ ଫୁଲ ପିଠା ବନେଇବି। ଦହି ବୁନ୍ଦି ବି କରାହେବ ଆଉ ଦହି ବୁନ୍ଦି ସହିତ ପାମ୍ପଡ଼, ସାଲାଡ଼ ଆଉ ଟିକେ ଟମାଟୋ ବାଇଗଣ ଫ୍ରାଏ କରିଦେବା, କାହିଁକିନା ଝୁଲୁନାନୀକୁ ଚକଟା ଚକଟି ଆଇଟମ୍ସ ଭଲ ଲାଗେ। ତ ଏତିକି ସବୁ ସାଇଡ଼୍ ଆଇଟମ୍ସ କରିବି, ଯେତିକି ପସିବଲ୍ ହେଇପାରିଲା ସେତିକି ହିଁ କରିବି, ସାଧା ସିମ୍ପଲ୍। ଆଉ ତ ସାଙ୍ଗମାନେ, ବହୁତ ସାରା କାମ କରିବାର ଅଛି ଦିୱାଲି ପାଇଁ, କ୍ଲିନିଂ ସବୁ ଚାଲିଛି। ବାପା ମାଆଙ୍କର ରୁମ୍ଟା ବି ପୁରା ମୁଁ ସବୁ ଜିନିଷ ବାହାର କରିକି ତାକୁ ରଖୁଥିଲି ନା, ସେଥିପାଇଁ ସେଇଟା ବି ପଡ଼ିଛି। ଆଉ ରୋଷେଇ ଘର କାମ କରିବା ସହିତ ଏପଟେ ସବୁ ର୍ୟାକ୍ରେ ମୁଁ ନୂଆ ନ୍ୟୁଜ୍ ପେପର୍ ଚେଞ୍ଜ କରିକି ସବୁ ଜିନିଷକୁ କ୍ଲିନ୍ କରିକି ତାକୁ ବି ରଖିବା ପାଇଁ ପଡ଼ୁଛି, କାହିଁକିନା ରୋଷେଇ ଘର ଗୋଟେ ଗୋଟେ ଥାକରେ ବହୁତ ସାରା ଜିନିଷ ରହିଥାଏ, ତାକୁ କ୍ଲିନ୍ କରିକି ରଖିଲା ବେଳକୁ ସବୁ ଅଏଲ୍ ହେଇଥାଏ, ବହୁତ ଟାଇମ୍ ଲାଗେ। ଆଉ ତ ସାଙ୍ଗମାନେ, ଏମିତି ମଲ୍ଟିପୁଲ୍ କାମ ଭିତରେ ଏବେ ନାନୀମାନେ ଆସିକି ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା, ଆମ ନାନୀମାନଙ୍କୁ ଦେଖିବା, ଚାଲନ୍ତୁ।
ଏବେ ସଫାସଫି ସରିଲା ସରିଲା। ଏବେ ବର୍ତ୍ତମାନ
ତ ବ୍ୟାଗଟା ଯୋଉ ଆଣିଥିଲୁ, ଯୋଉ ଟିଫିନ ଥିଲା।
ବର୍ତ୍ତମାନ ବିగ్ ବସ୍ ଚାଲିବ।
ବ୍ୟାଗଟା ଥିଲା, ବ୍ୟାଗରେ ଟିଫିନଟା ଥିଲା।
ମୋ ବ୍ୟାଗଟା କିଏ?
ଏଟା କିଏ କିଲେ? ଏଟା ଲଡୁ, ଏଟା ଲଡୁ, ଏଟା ମୁଁ ଲଡୁ, ଲଡୁ, ଆମର ଲଡୁ।
ଆଜି ଟ୍ୟୁସନ ନାହିଁ, ଆଜି ଟ୍ୟୁସନ ନାହିଁ।
ଟ୍ୟୁସନ ନାହିଁ। ଆସି ଲଡୁ କହିଲେ କି ଦାଦୁ ଭାଇ କୁଆଡ଼େ ଗଲେ? ଲାଡୁ ଭାଇ କୁଆଡ଼େ ଗଲେ? ନାଇଁ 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 ନାଇଁ, ଛାଡ଼ନି।
ଦୁଷ୍ଟ ନାହିଁ, ଆସ ଯିବା, ଆସ ଯିବା, ଚାଲ ଚାଲ।
ଖାଉନୁ?
ନାନୀ କହିଲେ ମାନେ ଖାଇବା ପାଇଁ ପଡ଼ିବ।
ମୁଁ ଖାଇବି ନାହିଁ, ମୁଁ ରାଗିଛି, ମୁଁ ରାଗିଛି। ସେ କଥା କହିଲା କହିଛି ମୁଁ ରାଗିଛି। ନାଇଁ, ତୋ ତା କାମ କାଲି ସବୁ ରେକର୍ଡିଂ କରିଛୁ, କଥା କହିଥିଲୁ। ମୋ ମୋବାଇଲଟା ଆଇଲୁ, ରେକର୍ଡିଂ ଶୁଣେଇଦେବି। ଆଣ, ରେକର୍ଡିଂ ସବୁ ଶୁଣେଇଦେବି।
ଦୀପାହାର ବାଡ଼ଉନୁ।
ତାକୁ ଗୋଟେ କହିଲି ଯେ ସିଏ ବୁଝିପାରିଲାନି, ସିଏ ଗୋଟେ ଓଲଟା ବୁଝିଲା। ତତେ ବି କହିଲି, ତୁ ବି ଆଉ ଗୋଟେ କଥା ବୁଝିଲୁ। ଯାହା ବୁଝିଲା।
ତମେ ରାତିରେ ତାଙ୍କୁ କହିଲନି, ସେ ତାଙ୍କର ରହିନାହାନ୍ତି।
ହଁ, ସେଇଟା ତୁ ଭଲରେ କହିଲୁ।
କହିଥାନ୍ତ।
କଣ କହିଲିନି କି?
ରାଗିକି କହିଲୁ ଭାଇ, ସେ କଥା।
ତମେ କାଇଁ କହିଲ?
ରାଗିକି କହିଲି।
ତୁ କହିଲୁ।
ମୁଁ ମାନେ ସେ ଆଇଲେନି ବୋଲି ମୁଁ ରାଗିଲି, ଆଉ ମୁଁ ତ ସାଙ୍ଗେ ଧରି ପଳେଇଲି।
ନାଇଁ, ତୁ ସେଇ କଥାଟା ତୁ କହିଥାନ୍ତୁ ନାନୀ ସେ କାମ।
ଡାଲମାଟା କଣ ହେଇଥିଲା?
ଆରେ, ଛକରେ ବଢିଆ ଆଳୁ ପୁରା କେଜି କେଜି କେତେ କହୁଛୁ?
ବୋଉ ମାଲୋ।
ଏ ଭାଉଜ, ଲଙ୍କା ଖୋଇ ଦେଇକି ଏମିତି କରୁଛନ୍ତି।
ଖାଲି
ମା।
ଖାଲି ଅଛି।
ଆହା।
ଏଇ ଛକରେ।
ତ ସାଙ୍ଗମାନେ, ଲଡୁଲୁ ପୁରା ସାଇକେଲ ଦେଖିକି ପୁରା ଖୁସି। କାହିଁ ଏଇଟା ପୁପୁର ଛୋଟ ସାଇକେଲ ଥିଲା। ତ ଲଡୁଲୁ ପୁରା ଖୁସି ସାଇକେଲ ନେଇକି ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିଲେ, ନାନୀ ମାନେ ରୁଷିଥିଲେ ନା, ତ ମାନେ ଇଏ ନା ସବୁବେଳେ ଚିଡ଼େଇବେ, ସବୁବେଳେ ଚିଡ଼େଇବେ। ଇଏ ଲିଲାନୀକୁ ଆଉ ଟିକି ନାନୀଙ୍କୁ ଚିଡ଼ାନ୍ତି, କିନ୍ତୁ ଝୁଲୁନାନୀକୁ ଗୀତାଙ୍କୁ ଚିଡ଼ାନ୍ତିନି।
ଏଇଟା,
କ'ଣ ଚିଡ଼ା ଚିଡ଼ି ହେଇଯାଇଛନ୍ତି, ସେଥିପାଇଁ ଆସିଲାଠୁ ପୁରା ନାନୀ କହୁଛନ୍ତି, ମୁଁ ହେଉଛି ମୁଁ, ମୋତେ ସିଏ ଆଜି ଡାକୁ, ମୁଁ ଆଜି ଲୁଚି ପଡ଼ିବ କେଉଁଠି, ସେ ଆସୁ, ତୁ ଜମା ବି କହିବୁନି ମୁଁ ଆସିଛି ବୋଲି। ତ ଏମିତି ସବୁ ଚିଡ଼ା ଚିଡ଼ି ହେଉଥିଲେ। ମୁଁ ମଝିରେ ମଝିରେ ଭାଇ ଭଉଣୀ କକାଣୀ ମୁଁ ଏମିତି ଖାଲି କହୁଥିଲି। ବହୁତ ମାନେ ଭାଇ ମାନେ ଯେତେବେଳେ ଲାଗିବେ ନା ନାନୀ ହେରିକା, ଦେଖିବ ପୁରା ଏମିତି ଏତେ ବଡ଼ ବଡ଼ ହେଇଗଲେଣି, ଛୋଟ ପିଲା ଭଳିଆ ହେଉଥିବେ।
Thank you. ତମେ ନମ କର, ନହେଲେ ସେ ଗାଡ଼ି ବାହାର କରିଦେବେ। ନାଇଁକି ନମ କର। ହଁ, ସେ ସମସ୍ତେ ନମ କରିବ। ହେଇଗଲାଣି? ନାଇଁ ବା। କୁଆଡ଼େ ଯିବ?
ଏ ପୁରୁଣା ଟେଡି ଗୁଡ଼ା ସବୁ ଗାଡ଼ି।
ଆମେ ଯିବା ବସିବା। ମାଲୋ, ନାଇଁ ଖାଇଥାଉଛ। ବାଏ। ଲଡୁ ବାଏ। ଅନେ ଅନେ ଯାଉଛନ୍ତି।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ନେକ୍ସଟ ଡେରେ ସଟରଡେ ଆଉ ଧନତେରସ ଥିଲା। ଆଉ ଆମେ ପୁରୁଣା ଲିଚୁ ଲାଇଟ୍ ସବୁ ବାହାର କରିକି ଚେକ୍ କରିକି ଯେଉଁଟା ଭଲ ଥିଲା ତାକୁ ଲଗେଇଲୁ, ଯେଉଁଟା ଭଲ ନଥିଲା ତାକୁ ଡିସକାର୍ଡ଼ କରିଦେଲୁ। ଆଉ ସନ୍ଧ୍ୟାବେଳେ ଆମେ ଚାଲି ଯାଇଥିଲୁ ପୂଜା ଭଣ୍ଡାର ସବୁ ଜିନିଷ ଆଣିବା ପାଇଁ। ଧନତେରସ ଦିନ ସବୁ କିଛି କିଛି ଯାହା ସବୁ ଭଲ ଶୁଭ ମନା ହୁଏ ଘରକୁ ଆଣିଲେ, ତ ସେଥିପାଇଁ ପଳେଇଥିଲୁ। ଆଣିଥିଲୁ ଝାଡ଼ୁ ଆଉ ମାଆଙ୍କ ପାଇଁ ପୂଜା ଜିନିଷ, କିଛି ଡେକୋରେସନ୍ କରିବା ପାଇଁ ସବୁ ଏଇ ଯେଉଁ ଫୁଲ ଯେଉଁ ଓହଳା ହେଇଛି ସେଇ ଫୁଲମାଳ ଆଉ ପୁପୁର ବାଣ। ତ ପୁପୁର ବହୁତ ସାରା ବାଣ ସେ ଦେଖି ଦେଖି ଖୋଜି ଖୋଜି ପୁରା ଆଣୁଛି। ଏଇଟା ୱାନ୍ ସଟ୍, ଟୁ ସଟ୍ ଆଉ କ'ଣ ସବୁ ଏରୋପ୍ଲେନ୍ ସବୁ ସବୁ କ'ଣ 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 ସବୁ ବହୁତ ସାରା ନାଁ କହିଲା, ଯେଉଁଟା ବି ମୁଁ ଜାଣିନି। ତାର ତ 4-5 ଦିନ ହେଲାଣି ବାଣ ଫୁଟା ହେଉଛି, ତା ଗ୍ରୁପ୍ ମାନେ ଫୁଟଉଛନ୍ତି। ଆଉ ଏବେ ଯେତିକି ନେଲା ନା ସାଙ୍ଗମାନେ, ସେ ଦିୱାଲି ପାଇଁ ନଥିବ, ଫୁଟା ହେଇଯିବ ସବୁତକ। ତ ଏବେ ତ 1200 ଟଙ୍କା ନେଲା, ତାର ତ 3-4 ଦିନ ଆଗରୁ ଫୁଟା ହେଉଛି। ତ ତାର ଏମିତି ଆଉ ଖୁସି। ଆଉ ତ ବହୁତ ସାରା ଜିନିଷ କିଣିକି ଆଣିଲି ମୁଁ, ପୂଜା ଜିନିଷ। ତ ସାଙ୍ଗମାନେ, ଧନତେରସରେ ଆପଣ କ'ଣ କିଣିଲେ କମେଣ୍ଟସ୍ କରିକି ଜଣେଇବେ। ଆଉ ଦିୱାଲି ଆସିଲେ ଗୋଟେ ପ୍ରକାରର ଗୋଟେ ଭାଇବ୍ ଆସେ। ଆଉ 20-22 ଦିନ ଆଗରୁ ପୁରା ଆମର ଚାଲିଥାଏ ଘର ପ୍ରିପାରେସନ୍, ଘର କ୍ଲିନିଂ କରିବା, ପୂଜା ପାଇଁ ସବୁ ଘର ଡେକୋରେଟ୍ କରିବା, ଏମିତି ସବୁ ଚାଲିଥାଏ। ବହୁତ ଖୁସି ଲାଗେ ଘର ଡେକୋରେଟ୍ କରିକି ମାନେ ସବୁ ପୂଜାପୂଜି କରିବା, ଏସବୁ ଜିନିଷ ବହୁତ ହି ଭଲ ଲାଗେ। ତ ସାଙ୍ଗମାନେ, ଏଇଠି ବ୍ଲଗ୍କୁ ଏଣ୍ଡ କରିବା ଆଉ ମିଳିବା ଦିୱାଲି ବ୍ଲଗ୍ରେ। ତ।
ସେଥିପାଇଁ ବହୁତ ସାରା ଶୁଭେଚ୍ଛା। ହାପି ଦିୱାଲି ସମସ୍ତଙ୍କୁ। ବାଣ ଫୁଟାନ୍ତୁ, ବଡ଼ ବଡ଼ିଆ ଡାକନ୍ତୁ। ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।